ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 2.2ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବା। ତ ତା ପୂର୍ବରୁ ଆମେ ଜାଣିବା ବିଭାଜ୍ୟତାର ନିୟମ କ'ଣ। ବିଭାଜ୍ୟତାର ନିୟମ ହେଉଛି କେଉଁ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ତାହା ଆମେ ପ୍ରଥମେ ଜାଣିବା। ଯେପରି 10, 20, 30, 50, 2000, 5000, 10,000 ଏଇଭଳି ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9, 10, 11 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ କିଛି ସୂତ୍ର ରହିଛି। କହିବାକୁ ଗଲେ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, କେଉଁଠି 5 ଦ୍ୱାରା, କେଉଁଠି 6 ଦ୍ୱାରା, କେଉଁଠି 9 ଦ୍ୱାରା, କେଉଁଠି 10 ଦ୍ୱାରା, ଏସବୁ ଜାଣିବା ପାଇଁ କିଛି ନିୟମ ରହିଛି। ପ୍ରଥମେ ଆମେ ସେ ନିୟମ ଗୁଡ଼ିକୁ ଜାଣିବା। ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ତାହା ଆମେ କିପରି ଜାଣିବା? ମନେ ରଖିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ଯଦି ଗୋଟେ ସଂଖ୍ୟାର ତାର ଏକକ ସ୍ଥାନ ଅଙ୍କଟା କ'ଣ ହେଇଥିବ? 0 ହେଇଥିବ, 2 ହେଇଥିବ, 4 ହେଇଥିବ, 6 ହେଇଥିବ କିମ୍ବା 8 ହେଇଥିବ, ତାହେଲେ ସେଇ ସଂଖ୍ୟାଟି କ'ଣ ହେଇଯିବ? 2 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଖିବା ଆମେ 20। 20 ସଂଖ୍ୟାଟା କ'ଣ ହେଇଯିବ? ଏକକରେ କେତେ ରହିଛି? 0 ରହିଛି। ତାହେଲେ କ'ଣ ହେବ? ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 32, ୟାର ବି ଏକକରେ କ'ଣ ରହିଛି? 2 ରହିଛି, ତେଣୁ ଏ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ତୃତୀୟ ସଂଖ୍ୟା 33ରେ କ'ଣ ରହିଛି? ଏକକର ଅଙ୍କ କେତେ ରହିଛି? 3 ରହିଛି। 3 ରହିଥିବାରୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖିବା 44। 44 ମଧ୍ୟ ସେମିତି କ'ଣ ହେଇଯିବ? ଏକକରେ କ'ଣ 4 ରହିଛି, ତେଣୁ ସଂଖ୍ୟାଟି କ'ଣ ହେଇଯିବ? 2 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଦେଖିବା 55। 55 ସଂଖ୍ୟାଟି କ'ଣ ହେଇଯିବ? 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି? ତାର ଏକ ଘରେ କ'ଣ ରହିଛି? 5 ରହିଛି। ଠିକ୍ ସେପରି ଏଗୁଡ଼ିକୁ ଆମେ ତୁଳନା କରିପାରିବା। ଏଇ ବାକି ସଂଖ୍ୟା ଗୁଡ଼ିକ ଆମେ ପରୀକ୍ଷା କରି ଜାଣିପାରିବା କେଉଁଟା 2 ଦ୍ୱାରା ବିଭାଜ୍ୟ, କେଉଁଟି 2 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଯାହାର ଏକ ଘରେ 0, 2, 4, 6 କିମ୍ବା 8 ଥିବ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ନଚେତ୍ ତାହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆମେ ଜାଣିବା 3 ଦ୍ୱାରା ବିଭାଜ୍ୟ ନିୟମ। କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ, କଟିଯିବ, ତାହା କିପରି ଜାଣିବା ଆମେ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଦି ଆମେ ଗୋଟେ ସଂଖ୍ୟା ଦିଆହେଇଥିବ, ତାର ଅଙ୍କ ଗୁଡ଼ିକ ଆମେ ମିଶାଇ ଦେବା, ମିଶିଲା ପରେ ଦେଖିବା ସେଇ ମିଶାଣ ଫଳଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ଅଥବା କଟିଯାଉଥିବ, ତାହେଲେ ସେ ସଂଖ୍ୟାଟି କ'ଣ ହେଇଯିବ? 3 ଦ୍ୱାରା ବିଭାଜ୍ୟ। ତ 32, ଉଦାହରଣ ସ୍ୱରୂପ 32 ନେବା। ତ 32 ଆମର ଦୁଇଟା ଅଙ୍କ ଅଛି, ଗୋଟେ ହେଉଛି ଏକ ଅଙ୍କ 2 ଏବଂ ଦଶକ ଅଙ୍କ ହେଉଛି 3। ଏଇ ଦୁଇଟି ଅଙ୍କ ମିଶାଇବା, ଅର୍ଥାତ୍ 2 ମିଶାଣ 3 କରିବା, କେତେ ହେଇଯିବ ଆମର? 5 ହେଇଯିବ। ଏ 5 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଦେଖିବା। ତାହେଲେ 5 ହରଣ 3 କରିବା, ତାହେଲେ 3 କେ 3, 5ରୁ 3 ଗଲା 2, ତାହେଲେ ଭାଗଶେଷ 2 ବଳିଲା। ତାହେଲେ କ'ଣ ହେଲା? 5 ସଂଖ୍ୟାଟି 3 ଦ୍ୱାରା କଟିଲା ନାହିଁ। ତାହେଲେ କ'ଣ ହେଇଯିବ? ତାର 32 ସଂଖ୍ୟାଟି କ'ଣ ହେଇଯିବ? ତାହା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା 32 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା କଟୁନାହିଁ, ତେଣୁ କ'ଣ ହେଇଯିବ? ବିଭାଜ୍ୟ ହେଉନାହିଁ। ତେଣୁ କ'ଣ ହେବ? 32 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିନ୍ତୁ ଯଦି ଆମେ ଦେଖିବା 24, 24ରେ କ'ଣ ହେଇଯିବ? ତାର ଦୁଇଟି ଅଙ୍କ ଅଛି, ଗୋଟିଏ ହେଉଛି 2 ଆଉ ଗୋଟିଏ ହେଉଛି 4। ଏଇ 24 ସଂଖ୍ୟାର ଦୁଇଟା ଅଙ୍କ, ଗୋଟେ 2 4, ୟାକୁ ଦେଇ ମିଶାଇବା କେତେ ହେଇଯିବ? ତାହେଲେ 2 ମିଶାଣ 4 6 ହେଇଯିବ। ତାହେଲେ ଏଇ 6 ସଂଖ୍ୟାଟି 3 ଦ୍ୱାରା କଟିଯିବ, 3 ଦୁଣେ 6, ତେଣୁ କ'ଣ ହେଇଯିବ? 24 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏହିପରି ଆମେ ଆଉ କିଛି ଅଧିକ ପରୀକ୍ଷା କରି ଜାଣିପାରିବା କେଉଁଠି 3 ଦ୍ୱାରା ବିଭାଜ୍ୟ ହେଉଛି, କେଉଁଠି 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ଏବେ ଆମେ ଜାଣିବା କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ନା ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା ଆମକୁ ଦିଆଯାଇଥିବ ସେହି ସଂଖ୍ୟାର ଦଶକ ଏବଂ ଏକକ ଅଙ୍କ, ଏ ଦୁଇ ସଂଖ୍ୟାକୁ ନେବା ଆମେ, ସେଇ ଯେଉଁ ସଂଖ୍ୟାଟା ଗଠନ କରିବା ଆମେ ଏକକ ଦଶକ ଅଙ୍କକୁ ନେଇ, ସେଇ ସଂଖ୍ୟାଟି 4 ଦ୍ୱାରା ଯଦି କଟୁଥିବ ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଉଦାହରଣ ସ୍ୱରୂପ 120। ଏଇ 120ରେ ଆମର ଏକ ଘରେ କେତେ ଅଛି? 0 ରହିଥିଲା ବେଳେ ଦଶ ଘରେ ତାହା 2 ରହିଛି। ତାହେଲେ ଏଇ ଏକକ ଏବଂ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା କିଏ ହେଲା? ଆମର 20 ହେଲା। ତେଣୁ ଏଇ 20 ସଂଖ୍ୟାଟା 4 ଦ୍ୱାରା କଟୁଛି କି ନାହିଁ ଆମେ ଦେଖିବା। ତାହେଲେ 20 ହରଣ 4 କରିବା, ତାହେଲେ 4 ପଞ୍ଚା 20, ତାହେଲେ 4ରେ ଏହା ବିଭାଜ୍ୟ ହେଇଗଲା। ତେଣୁ କ'ଣ ହେଇଯିବ? ତେଣୁ 120 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ପରୀକ୍ଷା କରି ଦେଖିବା ଆମେ 125, 125। ତ ସେ 125 ସଂଖ୍ୟାରେ ଆମର ଏକ ଘରେ କେତେ ରହିଛି? 5 ରହିଥିଲା ବେଳେ ଦଶ ଘରେ 2 ରହିଛି। ତେଣୁ ଏଇ ଏକକ ଏବଂ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ ହେଲା ଆମର? 25 ହେଲା। ଏଇ 25 ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନେଇ ଦେଖିବା। ତାହେଲେ 25 ହରଣ ଆମେ 4 କରିବା, ତାହେଲେ 424 ବଳିଲା 1। ତେଣୁ 25 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତେଣୁ ଏହାର ମୂଳ ସଂଖ୍ୟା କିଏ ଥିଲା? 125। ତେଣୁ 125 କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆମେ ଜାଣିଲି ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏବେ ଜାଣିବା ଆମେ 5 ଦ୍ୱାରା ବିଭାଜ୍ୟ ନିୟମ। କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଆମେ କିପରି ଜାଣିବା? ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0 ବା 5, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା ବି ଥାଉ, ତାର ଯଦି ଏକକ ଘର ଅଙ୍କ କ'ଣ ହେଇଥିବ? 0 ହେଇଥିବ ଅଥବା 5 ହେଇଥିବ। 0 ନହେଲେ 5 ଥିବ ଏକକ ଘର ଅଙ୍କ, ତାହେଲେ କ'ଣ ହେବ? ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଜାଣିବା ଆମେ, ଯେକୌଣସି ସଂଖ୍ୟାକୁ ଯଦି ଆମେ 5 ଦ୍ୱାରା ଗୁଣିବା, ତାହେଲେ ଗୁଣଫଳରେ ଏକ ଘର ଅଙ୍କ କ'ଣ ରହିବ? 5 ରହୁଥିବ, ନହେଲେ 0 ରହୁଥିବ। ଏଇଟା ସର୍ବଦା ସତ୍ୟ। ଯେକୌଣସି ସଂଖ୍ୟାକୁ ଯଦି 5ରେ ଆମେ 1ରେ ଆମେ 5 ଗୁଣିବା, ତାହେଲେ 5 ହେବ। ଯଦି ଆମେ 2ରେ 5 ଗୁଣିବା, 5 ଗୁଣା 10 ହେବ। ଆମେ 3ରେ 5 ଗୁଣିବା, 5 3 15 ହେବ। ଯଦି 5ରେ 4 ଗୁଣିବା, 5 20 ହେବ। ତେଣୁ 4ରେ 5 ଗୁଣିବା, 4 ପଞ୍ଚା 20 ହେବ। ତାହେଲେ ଆମେ ଲକ୍ଷ୍ୟ କଲି କ'ଣ, ଏଇ ଗୁଣଫଳମାନଙ୍କରେ କ'ଣ ରହିଲା? ଯେକୌଣସି ସଂଖ୍ୟା ସହିତ ଆମେ 5 ଯେତେବେଳେ ଗୁଣିଲୁ, ତାହେଲେ ଏକ ଘରେ 5 ରହିବ, ନହେଲେ 0 ରହିବ। ଏକ ଘରେ 5 ରହିବ, ନହେଲେ ଏକ ଘରେ 0 ରହିବ। ଏବେ ଜାଣିବା ମାନେ 8 ଦ୍ୱାରା ବିଭାଜ୍ୟ। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟା ଗୁଡ଼ିକ ନିଶ୍ଚିତ ବଡ଼ ସଂଖ୍ୟା ହେଇଥିବ। କ'ଣ ପାଇଁ? ଏକକ, ଦଶକ ଏବଂ ଶତକ ଅଙ୍କକୁ ନେଇ ଗଠିତ ସଂଖ୍ୟା କଥା ସେ କହିଛି। ତେଣୁ କ'ଣ ହେବ ଏଠାରେ? ଏଠାରେ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର ଏବଂ ସେହି ସଂଖ୍ୟାରେ କ'ଣ ହେଇଥିବ? ତାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ଉଦାହରଣ ସ୍ୱରୂପ ନେଇପାରିବା ଆମେ 1808। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଏହି ସଂଖ୍ୟାର ଏକକ ସ୍ଥାନରେ କେତେ ରହିଛି? 8 ରହିଛି। ଦଶକ ସ୍ଥାନରେ କେତେ ରହିଛି? 0 ରହିଛି ଏବଂ ଶତକ ସ୍ଥାନରେ 8 ରହିଛି। ତେଣୁ ଏକକ, ଦଶକ ଏବଂ ଶତକ ଏଇ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ ହେଇଗଲା ଆମର? 808। ଯଦି ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଦେଖିବା, ଯଦି ହରଣ କରିବା 8ରେ ଆମେ, 8 କେ 8, 8 0 0, 8 କେ 8, ତାହେଲେ 101 ହେଲା। ତେଣୁ କ'ଣ ହେଇଯିବ? ଯେହେତୁ 101 ହେଲା, ଏ ସଂଖ୍ୟାଟି କ'ଣ ହେଇଯିବ? 8 ଦ୍ୱାରା ବିଭାଜ୍ୟ ହେଇଯିବ। କ'ଣ ପାଇଁ ନା ଏଇ ଏକକ, ଦଶକ, ଶତକ ଅଙ୍କକୁ ନେଇ ଗଠିତ ଯେଉଁ ସଂଖ୍ୟାଟି ହେଲା, ସେ ସଂଖ୍ୟାଟି ଯେହେତୁ 8 ଦ୍ୱାରା କଟିଯାଉଛି, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ କ'ଣ ହେଇଯିବ? 8 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଆମେ ଦେଖିବା, ସଂଖ୍ୟାଟି ହେଉଛି 3104। ତ ଏଇ ସଂଖ୍ୟା ଯଦି ଲକ୍ଷ୍ୟ କରିବା, ଏକ ଘରେ କେତେ ରହିଛି? 4 ରହିଛି। ଦଶ ଘରେ 0 ଏବଂ ଶତ ଘରେ 1। ତାହେଲେ କେତେ ହେଇଗଲା ଆମର? 104। 104 ଯଦି ହେଲା, ଏ ସଂଖ୍ୟାଟା 8 ଦ୍ୱାରା ବିଭାଜନ ଦେଖିବା, ତାହେଲେ 104 ହରଣ 8 କରିବା, 8 କେ 8, 2 4, 8 3 24, 13। ତାହେଲେ 104 ହରଣ ଯଦି ଆମେ କରିବା 8, ତାହେଲେ ଭାଗଫଳ କେତେ ପଡ଼ିବ? 13 ହେବ ଏବଂ ଭାଗଶେଷ 0 ହେବ। ତେଣୁ କ'ଣ ହେଲା? ଏ ସଂଖ୍ୟାଟି ମଧ୍ୟ କ'ଣ ହେଇଗଲା? ଦେଶକ ଏହାର ଦଶକ, ଏକକ, ଶତକ ଅଙ୍କକୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହେଲା, ସେ ସଂଖ୍ୟାଟି ମଧ୍ୟ କ'ଣ ହେଲା? 8 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏହାର ପୂର୍ଣ୍ଣ ସଂଖ୍ୟାଟା କ'ଣ ହେଇଯିବ?
3104 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଆମେ ଆଉ କିଛି ଉଦାହରଣ ନେଇ କରିପାରିବା। ତାହେଲେ ଆମେ ଜାଣିଲେ, ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ତାର ଶତକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ତାର ପୁରା ସଂଖ୍ୟାଟା ମଧ୍ୟ କ'ଣ ହେଇଯିବ? 8 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଜାଣିବା 9 ଦ୍ୱାରା ବିଭାଜ୍ୟ ନିୟମ। କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ଆମେ କିପରି ଜାଣିବା? 9ର ଗୁଣିତକ ଗୁଡ଼ିକ ହେଲେ 9, 18, 27, 36, 45, 54, 63 ଇତ୍ୟାଦି। ଏସବୁ କ'ଣ ହେଇଯାଉଛି ଆମର? ଏ ସଂଖ୍ୟା ଗୁଡ଼ିକ ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଯେହେତୁ 9ର ଗୋଟେ ଗୋଟେ ଗୁଣିତକ, ତେଣୁ ଏ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଲକ୍ଷ୍ୟ କରିବା ଏହାର ଅଙ୍କମାନଙ୍କର ସମଷ୍ଟି। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 18। 18 କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି, 8 ଆଉ 1। ତାହେଲେ 8 1 ମିଶିଲେ କେତେ ହେଲା? 9। 9ଟା 9 ଦ୍ୱାରା ବିଭାଜ୍ୟ ହେଇଯିବ, କଟିଯିବ। ତାପରେ ଦେଖିବା ଆମେ 27। 27 ଦୁଇଟା ଅଙ୍କ, 2 ଆଉ 7, 7 2 କେତେ ହେଲା? 9। ଏ ମଧ୍ୟ କଟିଯିବ। ଠିକ୍ ସେହିପରି 45, 54, 63 ଏସବୁର ମଧ୍ୟ କ'ଣ ହେଇଯିବ? ତାର ଅଙ୍କମାନଙ୍କ ସମଷ୍ଟି କେତେ ହେଇଯିବ? 9। ତେଣୁ 9 9 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏସବୁ ସଂଖ୍ୟା ଗୁଡ଼ିକ କ'ଣ ହେଇଯିବ? 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଜାଣିଲେ କ'ଣ? ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ ହେଇଗଲା ଏଠାରେ? 9 ହେଇଗଲା ଏବଂ ଏହା 9 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏ ସଂଖ୍ୟା ଗୁଡ଼ିକ କ'ଣ ହେଇଯିବ? 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଆମେ ଜାଣିଲେ, ଯେଉଁ ସଂଖ୍ୟା ଗୁଡ଼ିକ 9ର ଗୋଟେ ଗୁଣିତକ ହୋଇଥିବ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଜାଣିବା 11 ଦ୍ୱାରା ବିଭାଜ୍ୟତା ନିୟମ। କେଉଁ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ ହେଉଥିବ? ଏବେ ଆମେ ଜାଣିବା 11 ଦ୍ୱାରା ବିଭାଜ୍ୟତା ନିୟମ। କେଉଁ କେଉଁ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ, ତାର ସୂତ୍ର ଏବେ ଆମେ ଜାଣିବା। ଏଠାରେ କିଛି ଆମକୁ ସଂଖ୍ୟା ଦିଆଯାଇଛି, ଯେଉଁ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ତଳେ ଦିଆଯାଇଥିବା ସାରଣୀରୁ ଆମେ ଏହି ସଂଖ୍ୟାମାନଙ୍କର ଅଙ୍କମାନଙ୍କର ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବା ଏବଂ ସେଥିରେ ବିଶେଷତ୍ୱ ଆମେ ଜାଣିବା। ତ ଆମର 11 ଦ୍ୱାରା ବିଭାଜିତ ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ବା ବିୟୋଗ ଫଳ ଯଦି 0 ହେଉଥିବ ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେଉଥିବ, ତାହେଲେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତ ଉଦାହରଣ ଆମେ କିଛି ଦେଖିବା। ଗୋଟିଏ ସଂଖ୍ୟା ଦିଆଯାଇଛି ଏଠାରେ 121। ତ ଏ 121 ସଂଖ୍ୟାଟି ଇଏ ହେଉଛି ଡାହାଣ ପଟୁ ପ୍ରଥମ ଅଙ୍କ, ଇଏ ଦ୍ୱିତୀୟ ଅଙ୍କ ଏବଂ ଇଏ ତୃତୀୟ ଅଙ୍କ। ତାହେଲେ ପ୍ରଥମ ଅଙ୍କକୁ ଆମେ ଅଯୁଗ୍ମ ଅଙ୍କ ବୋଲି ଭାବିବା ଏବଂ ଦ୍ୱିତୀୟ ଅଙ୍କ ହେଉଛି ଯୁଗ୍ମ ସ୍ଥାନରେ, ତୃତୀୟ ଅଙ୍କ ମଧ୍ୟ ଅଯୁଗ୍ମ ସ୍ଥାନରେ। ତାହେଲେ ଆମେ ଏଠି ତିନୋଟି ଅଙ୍କରୁ ଦୁଇଟି ପାଇଲେ ଅଯୁଗ୍ମ ସ୍ଥାନର ଅଙ୍କ ଏବଂ ଗୋଟିଏ ପାଇଲେ ଆମେ ଯୁଗ୍ମ ସ୍ଥାନର ଅଙ୍କ ଡାହାଣ ପଟୁ। ତ ଏବେ ଆମେ କ'ଣ କରିବା? ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବାହାର କରିବା ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ତାହେଲେ ଅଯୁଗ୍ମ ସ୍ଥାନରେ କିଏ କିଏ ରହିଲେ? 1 ଆଉ ଗୋଟେ 1। ତାହେଲେ 1 1 ମିଶି କେତେ ହେଲା? 1 ମିଶି ଆମର 2 ହେଲା। ଇଏ ହେଲା କ'ଣ? ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଠିକ୍ ସେହିପରି ଯୁଗ୍ମ ସ୍ଥାନରେ କିଏ ରହିଛି? କେବଳ 2 ରହିଛି। ତାହେଲେ ତାର ସମଷ୍ଟି କେତେ ହେଇଯିବ? 2। ତ ଏବେ ଆମେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ଏଇ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଆମେ ନିର୍ଣ୍ଣୟ କରିବା। ପାର୍ଥକ୍ୟ ଅର୍ଥାତ୍ କ'ଣ? ବିୟୋଗଫଳ। ତାହେଲେ କେତେ ହେଇଯିବ? 2ରୁ 2 ଯଦି ଆମେ ଫେଡ଼ିଦେବା, ତାହେଲେ କେତେ ହେଇଯିବ? 0 ହେଇଯିବ। ତ ଆମେ ଜାଣିଛୁ ପୂର୍ବରୁ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ କେତେ ହେବ? 0 ହେବ ବା 11 ଗୁଣିତକ ହେବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠାରେ କ'ଣ ହେଲା? ପ୍ରଥମ ଯେଉଁ ସଂଖ୍ୟା ନେଇଥିଲୁ ଆମେ 121, ଏଇ 121 ସଂଖ୍ୟାରେ ଡାହାଣରେ ଥିବା ଡାହାଣ ପଟୁ ଆମର ଅଯୁଗ୍ମ ସ୍ଥାନରେ ଅଙ୍କ ଏବଂ ଯୁଗ୍ମ ସ୍ଥାନରେ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହେଲା। ତେଣୁ କ'ଣ ହେଇଯିବ? 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଆମେ ଆଉ ଗୋଟେ ଅଙ୍କ ଦେଖିବା, 308। ଏ 308ରେ ଅଯୁଗ୍ମ ସ୍ଥାନରେ ପ୍ରଥମେ କିଏ ରହିଛି? 8 ରହିଛି ଏବଂ ଯୁଗ୍ମ ସ୍ଥାନରେ 0 ରହିଛି ଏବଂ ଅଯୁଗ୍ମ ସ୍ଥାନରେ ପୁଣି 3 ରହିଛି। ତାହେଲେ ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ କିଏ କିଏ ହେଲେ? 8 ଏବଂ 3। 8 ଆଉ 3ର ସମଷ୍ଟି କେତେ ହେଲା? 11 ହେଲା। ଏବଂ ଆମର ମଝି ଅଙ୍କ ଯଥା ଯୁଗ୍ମ ସ୍ଥାନରେ କିଏ ଅଛି? 0 ଅଛି। ତ 0 ସମଷ୍ଟି ସେଇ 0 ରହିବ। ବର୍ତ୍ତମାନ ଆମେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ତାହେଲେ କେତେ ହେଲା? 11 0, ତାହେଲେ ପାର୍ଥକ୍ୟ କେତେ ହେଇଯିବ? 11 ହେବ। ଠିକ୍ ସେହିପରି 1331 ଆମେ ଦେଖିବା, ଅଯୁଗ୍ମ ସ୍ଥାନରେ କିଏ ରହିଛି? 1 ରହିଛି। ଯୁଗ୍ମ ସ୍ଥାନରେ 3 ରହିଛି, ପୁଣି ଅଯୁଗ୍ମ ସ୍ଥାନରେ 3 ରହିଛି, ପୁଣି 1 ରହିଛି। ତାହେଲେ ଅଯୁଗ୍ମ ସ୍ଥାନରେ କିଏ କିଏ ରହିଲେ? ଅଯୁଗ୍ମ ସ୍ଥାନରେ ଆମର ରହିଲେ କେତେ? 1 ଆଉ 3 ରହିଲେ। ଯୁଗ୍ମ ସ୍ଥାନରେ କିଏ ରହିଲେ? 3 ଏବଂ 1 ରହିଲେ। ତାହେଲେ ଏହାର ସମଷ୍ଟି କେତେ ହେଇଯିବ? ଅଯୁଗ୍ମ ପଟରେ କିଏ କିଏ? 1 3 ମିଶ୍ରଣ ଫଳ ହେଲା 4। ଯୁଗ୍ମ ପଟ ମଧ୍ୟ ଠିକ୍ ସେହିପରି ରହିଲେ 3 1, ୟାର ହେଲା କେତେ? 4। ମିଶ୍ରଣ ଫଳ 4 ଆଉ 4ର ପାର୍ଥକ୍ୟ କେତେ ହେଇଗଲା? 0 ହେଇଗଲା। ତେଣୁ ଆମେ ଜାଣିଛୁ ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କଙ୍କ ସମଷ୍ଟି ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି 0, ତାହେଲେ ସେ ସଂଖ୍ୟାଟି କ'ଣ ହେଇଯିବ? 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି 61,809କୁ ଆମେ ପରୀକ୍ଷା କରି ଦେଖିପାରିବା। ୟାର ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ହେଉଛି 9 8 6, ତାର ଯୋଗଫଳ ହେବ 23। ଯୁଗ୍ମ ସ୍ଥାନରେ ଥିବା ଅଙ୍କ ହେଉଛି 0 1, ତାର ଯୋଗଫଳ ହେବ 1। ତ 23 ଏବଂ 1 ଯଦି ଆମେ ପାର୍ଥକ୍ୟ ନିର୍ଣ୍ଣୟ କରିବା କେତେ ହେଇଯିବ? ତାହେଲେ 22। 22 କ'ଣ 11 ଗୋଟେ ଗୁଣିତକ ହେଇଯାଉଛି। ତେଣୁ ଏ ସଂଖ୍ୟାଟି ମଧ୍ୟ କ'ଣ ହେଇଯିବ? 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ସଂଖ୍ୟାକୁ ପରୀକ୍ଷା କରି ଦେଖିବା। ତାହେଲେ ଏହାର ଅଯୁଗ୍ମ ସ୍ଥାନରେ କିଏ ରହିଲା? 0 ରହିଲା, ପୁଣି ଅଯୁଗ୍ମ ସ୍ଥାନରେ 1 ରହିଲା, ପୁଣି ଅଯୁଗ୍ମ ସ୍ଥାନରେ 5 ରହିଲା। ତେଣୁ ଏହାର ମିଶ୍ରଣ ଫଳ କେତେ ହେଇଯିବ? 6 ହେଇଯିବ। ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ମିଶ୍ରଣ ଫଳ ହେଲା 6। ଠିକ୍ ସେପରି ଯୁଗ୍ମ ସ୍ଥାନରେ କିଏ ରହିଲା? 2 ରହିଲା, 1 ରହିଲା, 3 ରହିଲା। ତେଣୁ ଏହାର ମଧ୍ୟ ମିଶ୍ରଣ ଫଳ କେତେ ହେଇଯିବ? 6। 6ରୁ 6 ପାର୍ଥକ୍ୟ ଯଦି ଆମେ ବାହାର କରିବା, ତାହେଲେ ପାର୍ଥକ୍ୟ କେତେ ହେଇଯିବ? 0 ହେଇଯିବ। ତେଣୁ ଯେହେତୁ ଏହା ପାର୍ଥକ୍ୟ 0 ହେଲା, ଏ ସଂଖ୍ୟାଟି ମଧ୍ୟ କ'ଣ ହେଇଯିବ? 4 ଦ୍ୱାରା ବିଭାଜ୍ୟ ହେବ, ସରି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଜାଣିଲେ ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11 ଏକ ଗୁଣିତକ ହୋଇଥିବ, ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 2.2 ଥିବା ପ୍ରଶ୍ନ କ'ଣ ଦେଇଛି ନା, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା ଓ 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରି ଦେଖିବା ଏବଂ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ତଳେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ପ୍ରଥମ ସଂଖ୍ୟା ରହିଛି ଆମର କେତେ? 990। ଆଚ୍ଛା ଦେଖିବା 990। 990 ସଂଖ୍ୟାଟି ତାର ଏକ ଘରେ କେତେ ରହିଛି? 0 ରହିଛି। 0 ରହିଛି ମାନେ କ'ଣ ହେବ? ତାହା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଆମର କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ କ'ଣ ହେଇଯିବ? ଏ ମଧ୍ୟ କ'ଣ ହେବ? 990 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଲା 4। 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଆମର ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଦଶକରେ କେତେ ଅଛି? 9 ଅଛି। ଏକ ଘରେ କେତେ ଅଛି? 0 ଅଛି। ତାହେଲେ 9 ଏବଂ 0 ଏ ଦୁଇଟି ଅଙ୍କକୁ ନେଇ କିଏ ହେଲା? 90 ହେଲା। 90ଟା 4 ଦ୍ୱାରା କଟୁନାହିଁ। 90 କ'ଣ 4 ଦ୍ୱାରା କଟିବ କି? 90 4 ଦ୍ୱାରା କଟିବ ନାହିଁ। 4 ଦୁଣେ 8, 9 1, 0, 4 ଦୁଣେ 8, 2 ବହି ପଡ଼ିଲା। ତେଣୁ କ'ଣ ହେଲା? ଏ ମଧ୍ୟ କଟିଲା ନାହିଁ। ତେଣୁ ଏ ସଂଖ୍ୟାଟା କ'ଣ ହେଇଯିବ? ଏଇ 990 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆମେ ଦେଖିବା 990 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି ନୁହଁ। 5 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥିବ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେଣୁ ଏହି ସଂଖ୍ୟାର 990 ସଂଖ୍ୟାର ଏକ ଘରେ କେତେ ରହିଛି? ଶୂନ ରହିଛି। ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତାପରେ ଜାଣିବା 6 ଦ୍ୱାରା ବିଭାଜ୍ୟ। ତାହେଲେ 990 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଖିବା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛୁ। 8 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି କ'ଣ? ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି କ'ଣ ହେଇଯିବ? 8 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖିବା 9। 9 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି କ'ଣ ନା 9ର ଗୋଟେ ଗୁଣିତକ ହେଇଥିବ। ତ 990ଟା 9ର ଏକ ଗୁଣିତକ ହେଉଥିବାରୁ, ଅର୍ଥାତ୍ 990 9ରେ କଟିଯାଉଛି, ତେଣୁ କ'ଣ ହେଇଯିବ? ଏହା ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାପରେ 11। 11 ଦ୍ୱାରା ବିଭାଜ୍ୟ ସୂତ୍ର ତ ଆମେ ଜାଣିଛୁ। ଯୁଗ୍ମ ପଟୁ ଦେଖିବା ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ପଟୁ ଦେଖିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଯଦି ଶୂନ ହେଉଥିବ, ତାହେଲେ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ଏହାର ପାର୍ଥକ୍ୟ ଶୂନ ରହୁଛି। ଏକ ଘରେ କିଏ ରହିଛି? ଶୂନ ରହିଛି। ଦଶ ଘରେ କିଏ ରହିଛି? 9 ରହିଛି ଏବଂ 100 ଘରେ 9 ରହିଛି। ତାହେଲେ ପ୍ରଥମ ଆମେ ଦେଖିବା ଡାହାଣ ପଟୁ ଅଯୁଗ୍ମ। ଅଯୁଗ୍ମ ତାହେଲେ ଶୂନ ରହିଲା, ତାହେଲେ ଯୁଗ୍ମ 9 ରହିଲା, ପୁଣି ଅଯୁଗ୍ମ 9 ରହିଲା। ତାହେଲେ ଯୁଗ୍ମ ଏବଂ ଅଯୁଗ୍ମ ସ୍ଥାନର ଅଙ୍କ ସମଷ୍ଟି କେତେ ହେଇଗଲା? ଏପଟେ 9, ଏପଟେ 9 ରହିଲା। ତାହେଲେ କ'ଣ ହେଇଯିବ? 9ରୁ 9 ଗଲେ ଶୂନ ହେବ। ତାହେଲେ ପାର୍ଥକ୍ୟ ଶୂନ ହେଉଥିବାରୁ କ'ଣ ହେଇଯିବ? ଏ 990 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଆମେ ଏଇଟା ସବୁ ପରୀକ୍ଷା କରି ଦେଖିବା ଏବଂ ଜାଣିପାରିବା କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, କେଉଁଟା 11 ଦ୍ୱାରା, କାହା 3 ଦ୍ୱାରା, କାହା 2 ଦ୍ୱାରା, କାହା 4 ଦ୍ୱାରା। ଏଠାରେ ମୁଁ ଆପଣମାନଙ୍କ ପାଇଁ ସବୁ କରିଦେଇଛି। ଆପଣମାନେ ଏଟାକୁ ଦେଖିନେବେ ଏବଂ ନିଜେ ମଧ୍ୟ ଆଉ ଥରେ ପ୍ରାକ୍ଟିସ୍ କରିନେବେ। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଏକ ନୂଆ କ୍ଲାସ୍ରେ ନୂଆ ବିଷୟ ସହିତ ଦେଖାହେବ। ପୁଣି ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 2.3ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର। ଆଜି କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।